ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଟାଇମ୍ ହେଇଛେ ଇହାଦେ 3:30। ଆଉ ପରି ମୁହଁଟା ଖାପି ଦେଇଛି। ପରି ଯାଉଛେ ପଢ଼ି, ସେ ମୋତେ ବହିପତ୍ର ଧରି ଦେଇଛେ, ମୋତେ କଲେଜ ଗଲା ବାଗିର ଲାଗୁଛି। ଏନ୍ତା ବହିପତ୍ର ଧରିକି ଆମେ କଲେଜ ଯାଉଥିଲୁ, ଆପଣମାନେ ବି ଯାଉଥିଲେ କେନ୍ତା ବତାବେ। ତ ଯାଉଛେ ଇହାଦେ ନାନୀ ଘରକେ ଯାଉଛେ ପଢ଼ି, ଏକ୍ଜାମ୍ ଚାଲିଛେ, ତ ଇନ ବି ପଢ଼ବା, ଆସିକି ଫେର୍ ଘରେ ପଢ଼ବା। ତ ଆଜି ମୁଇଁ ବି କିଛି ଭିଡ଼ିଓ ନାଇଁ କରିନ, ତ ଭାବଲି ଚାଲ ଏ ଭିଡ଼ିଓଟା ଅଛି ତ ଦେଇଦେସି ବୋଲିକିନା। ଆଜି ମୁଇଁ ଆଉ ଗୋଟେ ଅଜମେରା ଫ୍ୟାସନ୍ର ବହୁତ ହି ସୁନ୍ଦର ଭିଡ଼ିଓ ଆପଣମାନଙ୍କ ନିକେ ନେଇକିରି ଆସିଛେଁ। ପରି ପଢ଼ଲା ଆଉ ମୁଇଁ ଅଛେ ନାନୀ ଘର ବାରି। ଆଉ ଚାଲୁନ୍, ମୁଇଁ ଜାନିଛେଁ ଆପଣମାନେ ଏନ୍ତା ଭିଡ଼ିଓ ଦେଖିଲେ ଟିକେ ବୋର୍ ହେସନ୍, ହେଲେ କାଁ କର୍ମା, ଯେନ୍ ଭିଡ଼ିଓ ଦେଇ ନାଇଁ ପାରେ, ଭିଡ଼ିଓ ଥିସି ବେଲେ ଦେଇଦେସି। ତ ଆପଣମାନେ ବି ଯଦି ଘରେ ବସିକିରି, ସବୁ ଥରେ କହେସି ଏକା ମୁଇଁ, କମ୍ ପଇସା ଇନଭେଷ୍ଟ କରିକିରି ବିଜନେସ୍ଟେ ଷ୍ଟାର୍ଟ କରବାର୍ ଲାଗି ଚାହୁଁଛନ୍, ତ ବହୁତ ହି ବଢ଼ିଆ ଚାନ୍ସ ଦଉଛେ ଅଜମେରା ଫ୍ୟାସନ୍। ବହୁତ ହି ବଢ଼ିଆ କଲେକ୍ସନ୍ ଅଛେ, ବହୁତ କମ୍ ପ୍ରାଇସ୍ରେ, ହୋଲସେଲ୍ରେ ରେଟ୍ରେ ଆନିକିରି ଆପଣମାନେ ଘରେ ବସିକି ଛୋଟିଆଟେ ବିଜନେସ୍ ଷ୍ଟାର୍ଟ କରିପାରବେ। ତ କେତେରୁ ଷ୍ଟାର୍ଟ କରିପାରମା ବୋଲିକିରି ଯେ ପଚରାସନ୍ କେତେ ଜଣ, ତ ଆପଣମାନେ 15-20 ହଜାରରୁ ବି ଷ୍ଟାର୍ଟ କରିପାରବେ। ଅନଲାଇନ୍ ଅଫଲାଇନ୍ ତାକର୍ ସାଙ୍ଗେ କଣ୍ଟାକ୍ଟ କରିପାରବେ। ଅଫଲାଇନ୍ ମାନେ ଯାଇକିରି ସେନ୍କେ ବି ଡାଇରେକ୍ଟ ଆନିପାରବେ, ଅନଲାଇନ୍ ବି କପଡ଼ା ମଗେଇ ପାରବେ। ଆଉ ତାଙ୍କର ସାଙ୍ଗେ ମୁଇଁ ସ୍କ୍ରିନ୍ରେ ଯେନ୍ ନମ୍ବର ଦେଇ ଦଉଛେଁ, ସେ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ପୁରା ଡେସ୍କ୍ରିପସନ୍ରେ ମୁଇଁ ଦେଇ ଦଉଛେଁ, ତାଙ୍କର ସବୁ ଡିଟେଲ୍ସ ଲିଙ୍କ୍ ଦଉଛେଁ, ଆପଣମାନେ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରୁନ୍। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ। ସାଙ୍ଗମାନେ, ଆପଣଙ୍କ କତିକି ମୁଁ ସବୁବେଳେ ନୂଆ ନୂଆ କନସେପ୍ଟର ଭିଡିଓଜ କରିକା ନେଇକି ଆସୁଛି। ଯଦି ଆପଣ ମୋ ଭିଡିଓ ଦେଖିକିରି ବହୁତ ପସନ୍ଦ କରିକି ତା ଦେହରେ ବହୁତ ମାନେ ମତେ ଆଶୀର୍ବାଦ ମାନେ ଭଲ ପାଇଛନ୍ତି ମୋ ଭିଡିଓ କରିକାକୁ, ଆଉ ତା ଦେହରେ ଆପଣ ନିଜେ ବି ଆରମ୍ଭ କରିଦେଇଛନ୍ତି ସବୁ ଭିଡିଓ ମାନେ ବିଜନେସ କରିକା ଷ୍ଟାର୍ଟ କରିବା। ତ ସେଇ ହିସାବରେ ଆଜିର ଯୋଉ ମୁଁ ଭିଡିଓ କନସେପ୍ଟ ନେଇକି ଆସିଛି ଆପଣଙ୍କ କତିକି, ସିଏ ହେଲା କେମିତି ଗୋଟେ ହୋଲସେଲର ଆପଣ ବନିପାରିବେ, ସେ ଜିନିଷଟା ମୁଁ ଆପଣଙ୍କୁ ଇଏ ଭିଡିଓରେ ଜଣେଇଦେବି। ଆଉ କୋଉଠି ଆପଣ ମାନେ କିଣାକିଣି କରିପାରିବେ, ନିଜ ହୋଲସେଲର ବିଜନେସକୁ ତାକୁ କେମିତି ଆଗକୁ ବଢେଇବେ, ସେ ଜିନିଷଟା ମୁଁ ଆପଣଙ୍କୁ ଏ ଭିଡିଓରେ ଜଣେଇବି। ତ ଭିଡିଓଟା ନିଶ୍ଚୟ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ତ ସାଙ୍ଗମାନେ, ଆପଣ ବି ଜାଣିଛନ୍ତି କି ସମସ୍ତେ ରିଟେଲ ସପ୍ ଓପନ କରିଦିଅନ୍ତି, ରିସେଲର ବି କରନ୍ତି, ହେଲେ କିଏ ହୋଲସେଲର ବହୁତ ମାନେ କମ ଥାଆନ୍ତି ଯିଏ ହୋଲସେଲର ବିଜନେସ କରନ୍ତି। ତ ହୋଲସେଲର ବିଜନେସ ପାଇଁ ଆପଣଙ୍କୁ ପ୍ରଡକ୍ଟ ବି ପରଚେସ କରିବା ପାଇଁ ପଡିବ, କୋଉଠୁ ମାନେ ପ୍ରଡକ୍ଟ ଘରିକା ପରଚେସିଂ କରିବା ପାଇଁ ପଡିବ, ସେ ଜିନିଷଟା ମୁଁ ଆପଣଙ୍କୁ ଏ ଭିଡିଓରେ ଜଣେଇବି। ପ୍ରଡକ୍ଟ ଗୋଟେ ଏମିତି ଜାଗାରୁ କିଣନ୍ତୁ ଯୋଉଠି ଆପଣଙ୍କୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରୁ ମାନେ ମିଳିବ। ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଠାରୁ ଯଦି ଆପଣ ଗୋଟେ ପ୍ରଡକ୍ଟ କିଣିବେ, ତାହେଲେ ଆପଣ ତାକୁ ହୋଲସେଲରେ ରଖିକିରି ଆଉ ନିଜ କଷ୍ଟମରକୁ ରିଟେଲରେ ବିକ୍ରି କରିପାରିବେ। ସିଏ ହେଲା ପ୍ରୋସିଜର। ମାନେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଠାରୁ କିଣନ୍ତୁ, ଗୋଟେ ହୋଲସେଲର ଦୋକାନ ଆପଣ ବଡ କି ଦୋକାନ କରିଦେଇଛନ୍ତି, ଆଉ ଆପଣଙ୍କ ସାଙ୍ଗରେ ତିନି ଚାରିଟା ମାନେ ରିଟେଲର ସପ୍ ମାନେ ଆସିକିରି ଆପଣଙ୍କ ସାଙ୍ଗେ ଯୋଡିକି ଟାଇଅପ୍ କରିକିରି ଆପଣଙ୍କ ପ୍ରଡକ୍ଟଟା ପରଚେସ କରିକିରି ନେଇକି ଯାଉଛନ୍ତି। ଆଉ ଗୋଟେ କଥା, ଯଦି ଆପଣ ଗୋଟେ ହୋଲସେଲର ମାନେ ଗୋଟେ ଦୋକାନ କରିଛନ୍ତି, ଗୋଟେ ବଡ ଗୋଡାଉନ କରିଛନ୍ତି, ହେଲା ସିଏ ପ୍ରଡକ୍ଟରେ ମାନେ ମାର୍କେଟରେ ଆପଣଙ୍କ ଠାରୁ ଆଉ କାହା କତିକି ସେମ୍ ପ୍ରଡକ୍ଟ ନଥିବ, ସେ ଜିନିଷଟା ଆପଣ ଦେଖନ୍ତୁ କି କୋଉଠି ଆପଣଙ୍କ ଭଳିଆ ସିମିଲାର ପ୍ରଡକ୍ଟ ନଥିବ। ଆଉ ଆପଣ ଯାହାଙ୍କୁ ପ୍ରଡକ୍ଟ ଦଉଛନ୍ତି, ଗୋଟେ ରିଟେଲରକୁ ଯଦି ଆପଣ ଗୋଟେ ପ୍ରଡକ୍ଟ ଦଉଛନ୍ତି, ସିଏ ମାନେ ଆପଣ କତିକି ଆସିକି ନେଇକି ଯାଆନ୍ତୁ। କାହିଁ କୁହନି, ଆପଣ କତିକି ଥବା ଦରକାର ବେଷ୍ଟ କ୍ୱାଲିଟି, ବେଷ୍ଟ ପ୍ରଡକ୍ଟ ଆଉ କମ ଦାମ। ହୋଲସେଲର ମାନେ ପୁରା କମ ଟୁ କମ ଦାମ। ଆଉ ଆପଣ ଯଦି ଗୋଟେ କିଣାକିଣି କରିବେ, ମ୍ୟାନୁଫ୍ୟାକ୍ଚରିଂ ରେଟ୍ ଗୁଡା ଯଦି 4 ଟଙ୍କା ଥବ, ହୋଲସେଲ ରେଟ୍ ତାକୁ ଆପଣ କିଣିବେ 8 ଟଙ୍କାରେ, ତାକୁ ଆପଣ ବିକ୍ରି କରିପାରିବେ ଆରାମରେ 15ରୁ 20% ମାର୍ଜିନ ରଖିକି ତାକୁ ଆପଣ ଗୋଟେ ବିକ୍ରି କରିପାରିବେ ରିଟେଲରକୁ। ଆଉ ସେ ରିଟେଲର ତା ଉପରେ ଥାଏ ସେ କେତେ ମାର୍ଜିନ ରଖିକି ତାଙ୍କ ନିଜ କଷ୍ଟମରକୁ ବିକ୍ରି କରିପାରିବେ, ସେ ଜିନିଷ ଥାଏ। ହେଲେ ଆପଣ ବି ଜାଣିଛନ୍ତି କି ବଡ ବଡ ଗୋଡାଉନ, ବଡ ବଡ ଫ୍ୟାକ୍ଟ୍ରି, ବଡ ବଡ ମ୍ୟାନୁଫ୍ୟାକ୍ଚରର ଗୋଟାଏ ଜାଗାରେ ହିଁ ଅଛି, ସିଏ ହେଲା ଆମର ସୁରତରେ। ସୁରତରେ ଆପଣଙ୍କୁ ସବୁ ପ୍ରକାରର କଲେକ୍ସନ କରିକା ମିଳିଯିବ। ଶାଢୀ, କୁର୍ତ୍ତି, ଲେହେଙ୍ଗା, ଗାଉନ ର, ମେନ୍ସ ୱେର ବି ଅଛି, କିଡ୍ସ ୱେର ବି ଆପଣଙ୍କୁ ମିଳିଯିବ। ତ ଓଳିଆ ଗାମୁଛା ଘରିକା ବି ମ୍ୟାନୁଫ୍ୟାକ୍ଚର ହଉଛି ଏଠି, ରୁମାଲ ଘରିକା ବି ହଉଛି, ଲୁଙ୍ଗି ଘରିକା ବି ହଉଛି, କପଡା ବି ହଉଛି, ଥାନ ବି ହଉଛି।
ଆଉ ସୁରତର ସବୁଠାରୁ ବଡ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି ଅଜମେରା ଫ୍ୟାସନ। ଯଦି ଆପଣଙ୍କୁ ଅଜମେରା ଫ୍ୟାସନ ସାଙ୍ଗରେ ଯୋଡିକି ନିଜେ ଗୋଟେ ହୋଲସେଲର ଦୋକାନ ଖୋଲା ଅଛି, ଖୋଲିବା ମାନେ ଓପନ କରିବାର ଅଛି, ତାହେଲେ ଗୋଟେ ବେଷ୍ଟ ଜାଗା ଇଏ। କାହିଁ କୁହନି, ଅଜମେରା ଫ୍ୟାସନର ଯୋଉ ପ୍ରଡକ୍ଟ ବନୁଛି ସିଏ ଆଉ କୋଉଠି ଆପଣଙ୍କୁ ମିଳିବନି। ମୁଁ ଇଏ ଗ୍ୟାରେଣ୍ଟି ଆପଣଙ୍କୁ ଦଉଛି। ଇଭେନ ଆପଣ ଯଦି ନିଜେ ଆସୁଛନ୍ତି, ଭିଜିଟ କରିକି ବି ଦେଖୁଛନ୍ତି ଏଠି ଆପଣଙ୍କୁ, ହେଲେ ଆପଣଙ୍କୁ ସେ ମାନେ ପ୍ରଡକ୍ଟ କରିକା ଆପଣଙ୍କୁ ଏଥିରେ ମିଳିବନି ହିଁ, ଆପଣଙ୍କୁ ମିଳିବନି। ମାନେ ଆପଣଙ୍କୁ ଯଦି ପରଚେସିଂ କରିକା କରିବେ ଯଦି ଆପଣ, ତାହେଲେ ଅଜମେରା ଫ୍ୟାସନ ଠୁ ଡିଜାଇନ୍ସ ଆପଣଙ୍କୁ ଏଠି ଡିଫରେଣ୍ଟ ମିଳିଯିବ, ଲେଟେଷ୍ଟ କଲେକ୍ସନ, ଲେଟେଷ୍ଟ ପ୍ରଡକ୍ଟ କରିକା ଆପଣଙ୍କୁ ମିଳିଯିବ। ସେଠୁ ଆପଣଙ୍କୁ ଫାବ୍ରିକ ରେ ବି ଲେଟେଷ୍ଟ କଲେକ୍ସନ ମିଳିବ, ଡିଜାଇନ୍ସ ରେ ଯୋଉଟା ମାର୍କେଟରେ ବେଶୀ ଟ୍ରେଣ୍ଡ ରେ ଚାଲିଛି, ସେଇ ଜିନିଷ ହିଁ ଅଜମେରା ଫ୍ୟାସନ ବନଉଛି। ତ ଆପଣ ଯଦି ଗୋଟେ ବିଜନେସ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, wholesale business, Ajmera Fashion is the best place to purchase. ଏଠି ଆପଣ ଆସିକିରି ପରଚେସ କରିକିରି ନେଇକି ଯାଇପାରିବେ ନିଜ କଷ୍ଟମରକୁ। ମାନେ ଯୋଉ ରିଟେଲର ସପ୍ ଆପଣଙ୍କ କତିକି ଆସିବେ, ସିଏ ଆପଣଙ୍କ କତିକି ଯୋଡିକିରି 15%, 20% ଆପଣ ପ୍ରାଇସ୍ ରଖିକିରି ମାନେ ତାକୁ ବିକ୍ରି କରିପାରିବେ। ତିନିଟା ଜିନିଷ ନଜର ରଖିବାର ଅଛି ଗୋଟେ ହୋଲସେଲ ଦୋକାନ କରିଲେ। ଗୋଟା ହେଲା ଜାଗା, କେତେ କୋଉ ବଡ ଜାଗାରେ ଆପଣ ସେ ଦୋକାନଟାକୁ ଓପନ କରୁଛନ୍ତି, ତାର ଚାର୍ଜେସ କରିକା, ସେ ଦୋକାନର ପ୍ରାଇସ୍। ମାନେ ନିଜର ଯଦି ଆପଣ ଥିବ ଗୋଡାଉନ ତାହେଲେ ଭଲ କଥା, ନିଜ ପ୍ରପର୍ଟି ଉପରେ ଥିଲେ। ଆଉ ଯଦି ଆପଣ ଭଡା ମାନେ ଯୋଉ ରେଣ୍ଟାଲ କରିକା କହନ୍ତି, ରେଣ୍ଟାଲରେ ଯଦି ଆପଣ ଗୋଟେ ଗୋଡାଉନ କରୁଛନ୍ତି, ତା ଦେହରେ ଆପଣ ତା ଦେହରେ ରେଣ୍ଟ ବି ଦେଖନ୍ତୁ, କପଡା କୋଉଠି କିଣୁଛନ୍ତି ସିଏ ବି ଦେଖନ୍ତୁ, ତାର ଟ୍ରାନ୍ସପୋର୍ଟର ଚାର୍ଜ ବି ଦେଖନ୍ତୁ, ଜିଏସଟି ମେଇନ ଜିନିଷ ହେଲା ଜିଏସଟି ଦରକାର, ଜିଏସଟି ରେ ଦେଖନ୍ତୁ, ଆଉ ଆପଣ କେତେ ମାର୍ଜିନ ରଖିକି ନିଜ ରିଟେଲର ସପ୍ କୁ ଦଉଛନ୍ତି ସେ ଜିନିଷଟା ଆପଣ ଦେଖନ୍ତୁ। ହେଲା ଜାଗା ମାନେ ଆପଣ ଯଦି ଗୋଟେ ରେଣ୍ଟ ଗୋଟେ ବଡ ଗୋଡାଉନ ଯଦି ଓପନ କରୁଛନ୍ତି, ନିଶ୍ଚୟ ତା ଦେହରେ ଆପଣ ଯଦି ପ୍ରଡକ୍ଟ ଧରିକା ରଖିବେ, ତାହେଲେ ତ ତା ଦେହରେ ତ ବହୁତ ମାନେ ବଡ ବଡ ରେଣ୍ଟ ଆସିଯିବ, ମାନେ ଭଡା ଆସିବ। ଜିଏସଟି 5% ଲାଗୁଛି ବୋଧେ ଏখানে ମାର୍କେଟରେ, ଆପଣ ଜାଣିଛନ୍ତି ଯଦି କପଡା ଉପରେ 5% ଜିଏସଟି ଲାଗୁଛି। ତାପରେ ଆସିଲା ମାର୍ଜିନ। ରିଟେଲର ବାଲାକୁ ମାର୍ଜିନ କେତେ ସେଟ୍ କରିବ? 15ରୁ 20% ଭିତରେ ଆପଣ ମାର୍ଜିନ ଟା ସେଟ୍ କରିପାରିବେ। ପ୍ରଡକ୍ଟ କିଣିବ କୋଉଠି ସେ ବି ଜିନିଷ ଦେଖନ୍ତୁ, ପ୍ରଡକ୍ଟର ଟ୍ରାନ୍ସପୋର୍ଟ ଚାର୍ଜ ବି ଦେଖନ୍ତୁ। ସେ ସବୁ ମିଶେଇକିରି ଗୋଟେ ପ୍ରାଇସ୍ ଆପଣ ସେଟ୍ କରିଦିଅନ୍ତୁ ଶାଢୀ ଉପରେ, ସେଇ ପ୍ରାଇସ୍ ଟା ଆପଣ କଷ୍ଟମରକୁ ବିକ୍ରି କରିପାରିବେ। ଆଉ ଟାଇଅପ୍ ରଖନ୍ତୁ କି ଯୋଉ ଟାଇଅପ୍ କହନ୍ତିନି, ମାନେ କନେକ୍ସନ ରଖନ୍ତୁ, କୋଉ କୋଉ ରିଟେଲର ସାଙ୍ଗରେ ଆପଣ ଯୋଡି ପାରିବେ। ବଡ ବଡ ଯୋଉ ମଣ୍ଡି ଥାଏ, ସେ ମଣ୍ଡି ଉପରେ ଆପଣ ମାନେ ଟାଇଅପ୍ କରନ୍ତୁ। ବଡ ବଡ ମାନେ ସେଠି ରିଟେଲ ଦୋକାନ ସବୁ ଥାଏ, ତ ତାଙ୍କୁ ଆପଣ ଆଡଭର୍ଟାଇଜମେଣ୍ଟ କରିପାରିବେ। ହୋଲସେଲର ବି ଆଡଭର୍ଟାଇଜମେଣ୍ଟ କରନ୍ତି। ଇଣ୍ଟରନେଟ ର ଜମାନା ଅଛି ଆଜିକାଲି, ସୋସିଆଲ ମିଡିଆ ବହୁତ ମାନେ ଆକ୍ଟିଭ ରହୁଛି। ସମସ୍ତେ ମାନେ ଘରେ ଘରେ ସ୍ମାର୍ଟଫୋନ, ଘରେ ଘରେ ଦୋକାନରେ ବି ସ୍ମାର୍ଟଫୋନ ଥାଏ, ତ ତା ଦେହରେ ଆପଣ ଆଡଭର୍ଟାଇଜମେଣ୍ଟ କରିପାରିବେ, ପ୍ୟାମ୍ପଲେଟ ଧରିକା ଛପେଇ ପାରିବେ। ତା ଦେହରେ ଅଟୋ ରିକ୍ସା ଯୋଉ ଯାଉଛନ୍ତି, ତା ପଛରେ ଆପଣ ବଡ ବଡ ବ୍ୟାନର ଲଗେଇକିରି ବି ନିଜ ହୋଲସେଲର ଦୋକାନର ଆଡଭର୍ଟାଇଜମେଣ୍ଟ କରିପାରିବେ। ତ ସେଇ ହିସାବରେ ଆପଣ ଆଡଭର୍ଟାଇଜମେଣ୍ଟ କରିବେ। ପ୍ରାଇସ୍ କରିକା ଆପଣ ରିଜନେବଲ ରଖିଲେ, ହୋଲସେଲର ଯୋଉ ପ୍ରାଇସ୍ ଥାଏ, ଗୋଟେ ହୋଲସେଲର ଯଦି ପ୍ରାଇସ୍ ଆପଣ ରଖିବେ, ତାହେଲେ ନିଶ୍ଚୟ ଦେଖିବେ କଷ୍ଟମର ଆପଣଙ୍କ କତିକି ଆସିବେ। କଷ୍ଟମର ମାନେ ଯୋଉ ରିଟେଲର ସପ୍ ଓପନ କରୁଛନ୍ତି, ସେ ତାଙ୍କ ଦୋକାନରେ ପସନ୍ଦ କରୁଛନ୍ତି ବେଷ୍ଟ କ୍ୱାଲିଟି, ବେଷ୍ଟ ପ୍ରଡକ୍ଟ କରିକା। ତ ସେଇ କ୍ୱାଲିଟି, ସେଇ ପ୍ରଡକ୍ଟ କରିକା ଅଜମେରା ଫ୍ୟାସନ ଆପଣଙ୍କୁ ଦେବେ, ଯିଏ ହୋଲସେଲର ଦୋକାନ ଓପନ କରିପାରିବେ। ତ ନିଶ୍ଚୟ ମୁଁ କହୁଛି, ଆପଣ ଥରେ ଆସନ୍ତୁ ଅଜମେରା ଫ୍ୟାସନ କୁ, ଭିଜିଟ କରିକି ନିଜ ହୋଲସେଲର ମାନେ ବିଜନେସ ଷ୍ଟାର୍ଟ କରନ୍ତୁ। ଏଠି ଆପଣ ବିଜନେସ ଆଇଡିଆସ ବି ମିଳିଯିବ। ଫର୍ଷ୍ଟ ଟାଇମ ଯଦି ଆପଣ ଗୋଟେ ବିଜନେସ ର ହୋଲସେଲର ଦୋକାନ ଓପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯଦି ବିଜନେସ ଆଇଡିଆସ ବି ନାହିଁ, ଅନୁଭବ ନାହିଁ ଆପଣଙ୍କୁ, ସେ ଅନୁଭବ ବି ଏଥିରେ ମିଳିଯିବ ଆପଣଙ୍କ ଲାଙ୍ଗୁଏଜ ରେ। ଏଠି ଆପଣଙ୍କୁ ଲାଙ୍ଗୁଏଜ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବେ, ସବୁ ପ୍ରକାରର କଲେକ୍ସନ କରିକା ମିଳିଯିବ। ଗୋଟେ ହୋଲସେଲର ଆସିପାରିବେ, ଗୋଟେ ଡିଲର ବି ଆସିପାରିବେ, ଗୋଟେ ରିଟେଲର ବି ଆସିପାରିବେ, ଗୋଟେ ଘରେ ବସି ମହିଳା ମାନେ ବି ଯିଏ ବିଜନେସ କରୁଛନ୍ତି ସିଏ ବି ଆସିପାରିବେ ଆମ ଦୋକାନକୁ। ଏଠି ଆପଣଙ୍କୁ ଆସିକିରି ସବୁ ଜିନିଷ ମିଳିଯିବ। ଏଠି ଆପଣଙ୍କୁ ବେଷ୍ଟ କ୍ୱାଲିଟି, ବେଷ୍ଟ ପ୍ରଡକ୍ଟ ମିଳିଯିବ, ମାନେ କ୍ୱାଣ୍ଟିଟି ବି ଆପଣଙ୍କୁ ବେଷ୍ଟ ମିଳିବ, ପ୍ରାଇସ୍ ବି କମ ରୁ କମ ଦାମରେ ଏଠି ଆପଣଙ୍କୁ ମିଳିଯିବ। ଆଉ ଆପଣଙ୍କୁ ଅଜମେରା ଫ୍ୟାସନ ମାନେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସିକିରି ଭିଜିଟ କରିକି ନେଇକି ଯାଆନ୍ତୁ। ନ ଆସିପାରିଲେ ଆପଣଙ୍କ ନାଗି ଅନଲାଇନ ବି ଫ୍ୟାସିଲିଟିଜ ପ୍ରୋଭାଇଡ କରୁଛି ଅଜମେରା ଫ୍ୟାସନ। ଆପଣ ଭିଡିଓ କଲ୍ ପରଚେସିଂ ବି କରିପାରିବେ। ଏବେ ତ ଅଜମେରା ଫ୍ୟାସନ ଆପଣଙ୍କ ନାଗି 24 ଘଣ୍ଟା ଆଭେଲେବଲ ଅଛି। 24 ଘଣ୍ଟାରେ କେବେ ବି କଲ୍ କରନ୍ତୁ, ହ୍ୱାଟ୍ସଆପ କରନ୍ତୁ, ଆମର ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଇଦେବେ, କଲେକ୍ସନ ୱିଥ ପିଡିଏଫ ଆପଣଙ୍କୁ ସେୟାର କରିଦେବେ ହ୍ୱାଟ୍ସଆପ ଥ୍ରୁରେ। ତ ଆଉ କଣ ଦରକାର ଅଛି ଗୋଟେ ହୋଲସେଲର ଦୋକାନ ଖୋଲିବା ନାଗି? ଡେରି କରନ୍ତୁନି, ଏବେ ଓପନ କରିଦିଅନ୍ତୁ ଦୋକାନଟା। ଆଉ ଯଦି ଫର୍ଷ୍ଟ ଟାଇମ ଯଦି ଆପଣ ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି କପଡା ବିଷୟରେ, ତାହେଲେ ଇନକ୍ୱାରି ବି କରିପାରିବେ। ମୁଁ କହୁନି କି ସାଙ୍ଗେ ସାଙ୍ଗେ ଆପଣ ଯାଇକିରି ବଡ ବଡ ଦୋକାନ ବାନ୍ଧି ଦିଅନ୍ତୁ, ଭଡା ଚଢେଇ ଦିଅନ୍ତୁ ଆଉ ଦୋକାନ ଓପନ କରିଦିଅନ୍ତୁ, ନା, ଆପଣ ଇନକ୍ୱାରି ବି କରିପାରିବେ। ଡିସ୍କ୍ରିପସନରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ ଲିଙ୍କ, ଟେଲିଗ୍ରାମ ଲିଙ୍କ କରିକା ବି ଦେଇଦେବି, ତ ସେଥିରେ ଆପଣ ଇନକ୍ୱାରି ବି କରିପାରିବେ।
ତ ସାଙ୍ଗମାନେ, ଇଏ ତ ରହିଲା ଆଜିର ଟିକେ ବିଜନେସ ଟିପ୍ ମୁଁ ଦେଇଦେଇଛି ଆପଣଙ୍କୁ। ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଯଦି ଆଗର ଭିଡିଓ ଯଦି ମୋର ଟିକେ ଆପଣ ପସନ୍ଦ କରିଥିଲେ, ଇଏ ଭିଡିଓ ନିଶ୍ଚୟ ପସନ୍ଦ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ସେୟାର କରନ୍ତୁ, ଯଦି ଆପଣଙ୍କର ନ କାମ ଆସିଲେ ଆପଣଙ୍କ ସାଙ୍ଗମାନେ ଭାଇମାନଙ୍କୁ ବି କାମ ଆସିଯିବେ, ତାଙ୍କୁ ଆପଣ ଆଇଡିଆସ ଦେଇପାରିବେ ବିଜନେସ ଷ୍ଟାର୍ଟ କରିବା, ତାଙ୍କୁ ଟିକେ ମଦତ ହେଇଯିବ। ସେଇ ହିସାବରେ ଯଦି ଗୋଟେ ବିଜନେସ ଷ୍ଟାର୍ଟ କରିବା ଚାହୁଁଛନ୍ତି ତାହେଲେ ନିଶ୍ଚୟ ଅଜମେରା ଫ୍ୟାସନକୁ ସମ୍ପର୍କ କରନ୍ତୁ। ତାହେଲେ ଆଜିର ଭିଡିଓ ଏଇଠି ସମାପ୍ତ କରିବା। ପୁଣି ଥରେ ମିଳିବେ ନୂଆ କଲେକ୍ସନ ସାଙ୍ଗରେ, ନୂଆ ବିଜନେସ ଆଇଡିଆସ ସାଙ୍ଗରେ, ନୂଆ କନସେପ୍ଟ ସାଙ୍ଗରେ। ନମସ୍କାର, ଜୟ ଜଗନ୍ନାଥ।